ଆଜି ଏଇଟା ହେଉଛି ଆମର ବଲାଙ୍ଗୀର ଜିଲ୍ଲା ଗନ୍ଧମାଳି ସମାଜର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ। ଏଇ ବୈଠକରେ ଆମର ସମାଜର ଶୃଙ୍ଖଳା ସହିତ ଅର୍ଥନୈତିକ ବିକାଶର ଲାଗି ଆଜି ଆମେ ସମସ୍ତେ ଏକାଠି ଦେଇଛୁ ଏବଂ ଆମର ବିଭିନ୍ନ ଆଲୋଚନା ରହିଛି ସମାଜର ଉନ୍ନତିର ଲାଗି ଏବଂ ଆମର ବିକାଶ ଦିଗରେ ଭବିଷ୍ୟତରେ ସରକାରଙ୍କ ସହିତ ଆମର ଲଢ଼େଇ କରବାର ଅଛି। ଆମର ବିଭିନ୍ନ ପ୍ରକାର ଯେତିକି ଦାବି ଗୁଡ଼ାକ ଆମେ ସରକାରଙ୍କୁ ଦେଇଛୁ, ଏପର୍ଯ୍ୟନ୍ତ ସେଗୁଡ଼ାକ ନାଇଁ ହେଇପାରି। ଆବଶ୍ୟକ ଯଦି ପଡ଼ବା ବୋଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲେଇ କରିକିରି ଆମେ ଲଢ଼େଇ କରିବୁ।
ସାର୍, ମୋର ନାଁ ଈଶ୍ୱର ମହାପାତ୍ର, ଗନ୍ଧମାଲି ସମାଜର ବରିଷ୍ଠ ସଦସ୍ୟ ଅଛି। ଆଜିର ମିଟିଂଟା ଦୀର୍ଘ ଦିନର ଗୋଟେ ଆମର ମୁଦ୍ଦା ଥିଲା ଯେ ଗନ୍ଧମାଲି ସମାଜ କି ଓଡ଼ିଶା ସରକାର ଦୀର୍ଘ 10 ବର୍ଷ ହେଲାଣି ଆମେ ଆବେଦନ କରିଛୁ, କିନ୍ତୁ କୌଣସି ପ୍ରକାର ତାର ଉପରେ ପଦକ୍ଷେପ ନେଇ ନେବାର, ଯେନ୍ଟାକି ଆଜି ଗନ୍ଧମାଲି ସମାଜ ଆମର ସବୁ ସମାଜରୁ ନିମ୍ନ ସ୍ତରରେ ଚାଲିଛେ, ଯେନ୍ଟାକି ଆମର କୌଣସି ଜାତି ମାନେ କୌଣସି ଓବିସିର କୌଣସି ସୁବିଧା ନେଇ ପାଇପାରବାର୍। ସେଥିର୍ଲାଗି ବାରମ୍ବାର ସରକାରକୁ ଆମେ ଲିଖିତ ଆକାରରେ, ଅନେକ ଆକାରରେ ଆମେ ଅଫିସକୁ ଯାଇକିରି ତାଙ୍କର ଉଚ୍ଚ ପଦାଧିକାରୀ ଅଫିସରମାନଙ୍କୁ ମଧ୍ୟ ଭେଟିଛୁ। ତା ସତ୍ତ୍ୱେ କୌଣସି ତାର ଉପରେ ପଦକ୍ଷେପ ନେଇ ନେବାର। ଆର୍ ଯଦି ତାର ସମସ୍ୟା ଅତି କମ୍ ଦିନ ଭିତରେ ନି ହୁଏ, ତାହେଲେ ଗନ୍ଧମାଲି ସମାଜ ଆଗାମୀ ଦିନରେ ରୋଡ଼ ରାସ୍ତାକୁ ଉତରବାର ଲାଗି ବାଧ୍ୟ ହେବା। ଏଇଟା ଆମେ ସରକାରକେ ଚେତାବନୀ ଦେଉଛୁ ଆପଣଙ୍କର ଆଜିକେ ମିଡ଼ିଆ ମାଧ୍ୟମରେ, ଏ କଳିଙ୍ଗ ଟିଭି ମାଧ୍ୟମରେ, ଯେ ସରକାର ଯଦି ତାପରେ ବିହିତ ପଦକ୍ଷେପ ନେଉଛେ, ଆଗାମୀ ଦିନରେ ତାର ଉପରେ ଗୋଟେ ବଡ଼ ରାସ୍ତା ରୋକ ଆର୍ ଗନ୍ଧମାଲି ସମାଜ ରାସ୍ତାକେ ରୋକ କରିକିରି ଇତାର ଉପରେ ଆନ୍ଦୋଳନ ଚଲାବା। ଆର୍ ୟାର ଗନ୍ଧମାଲି ସମାଜ ବହୁତ ସହିଲାନ, ଏଇନ ସହି ନି ପାରେ। ଯଦି ଇତାର ଉପରେ ଓଡ଼ିଶା ସରକାର କିଛି ପଦକ୍ଷେପ ତୁରନ୍ତ ଗ୍ରହଣ କରୁଛନ୍, ତାହେଲେ ଆଗାମୀ ଦିନରେ ଗନ୍ଧମାଲି ସମାଜ ରୋଡ଼ ରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେବା। ଏଇଟା ଆମେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ସରକାରକୁ ଜଣାଇ ଦେଉଛୁ ଯେ ଇତାର ଉପରେ ଯେତେ ଜଲ୍ଦି ସମ୍ଭବ ହେଉଛି ଗନ୍ଧମାଲି ସମାଜକେ ଓବିସି ଏସ୍ସିବିସିରେ ସ୍ଥାନ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଚାଲବା।